ନମସ୍କାର। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ସଂସ୍କୃତ ବହିର ତୃତୀୟ ପାଠଟିକୁ ପଢ଼ିବା। ସୁଧାଖଣ୍ଡମ୍ ଅସ୍ତି, ଚକ ଖଡ଼ିଟି ଅଛି। କିମ୍ ଅସ୍ତି? କ'ଣ ଅଛି? ବ୍ୟୋମଯାନମ୍ ଗଚ୍ଛତି, ଉଡ଼ାଜାହାଜଟି ଯାଉଛି। କିମ୍ ଗଚ୍ଛତି? କ'ଣ ଯାଉଛି? ମନ୍ଦିରମ୍ ଅସ୍ତି, ମନ୍ଦିରଟି ଅଛି। କିମ୍ ଅସ୍ତି? କ'ଣ ଅଛି? ମିତ୍ରମ୍ ଆଗଚ୍ଛତି, ବନ୍ଧୁ ଆସୁଛନ୍ତି। କିମ୍ ଆଗଚ୍ଛତି? କିଏ ଆସୁଛନ୍ତି? ଯାନମ୍ ଚଲତି, ଗାଡ଼ିଟି ଚାଲୁଛି। କିମ୍ ଚଲତି? କ'ଣ ଚାଲୁଛି? ଛତ୍ରମ୍ ଅସ୍ତି, ଛତାଟି ଅଛି। କିମ୍ ଅସ୍ତି? କ'ଣ ଅଛି? କମଲମ୍ ଅସ୍ତି, ପଦ୍ମ ଫୁଲଟି ଅଛି। କିମ୍ ଅସ୍ତି? କ'ଣ ଅଛି? ବ୍ୟଞ୍ଜନମ୍ ଅସ୍ତି, ବିଞ୍ଚଣାଟି ଅଛି। କିମ୍ ଅସ୍ତି? କ'ଣ ଅଛି? ପିଲାମାନେ, ତୃତୀୟ ପାଠଟିକୁ ତ ଏବେ ଆମେ ପଢ଼ିଲେ। ଏବେ ତୁମେ ବାରମ୍ବାର ଏହି ଭିଡ଼ିଓଟି ଶୁଣି ମନେ ରଖିବ ଏବଂ ଖାତାରେ ଲେଖିବ। ଧନ୍ୟବାଦ।